ସରକାରଙ୍କ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ରାଜଧାନୀରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ବିକ୍ଷୋଭ। ଜୁନ 20 ତାରିଖ ଭୁବନେଶ୍ୱରଠାରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ 17 ଦଫା ଦାବିକୁ ନେଇ ଗାନ୍ଧୀମାର୍ଗଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆସନ୍ତା ଜୁଲାଇ 9 ତାରିଖରେ ଦେଶବ୍ୟାପୀ ହରତାଳକୁ ସଫଳ କରିବା ଲାଗି ଆହ୍ୱାନ ଦିଆଯାଇଅଛି। ଶ୍ରମ କୋଡ ବାତିଲ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ପ୍ରତି 5 ବର୍ଷରେ ମଜୁରୀ ବୃଦ୍ଧି, ଦରଦାମ ବୃଦ୍ଧିର ନିୟନ୍ତ୍ରଣ, କୃଷକମାନଙ୍କର ଏମଏସପିକୁ ଆଇନ ପରିସରଭୁକ୍ତ କରିବା, ସ୍କିମ୍ ଶ୍ରମିକଙ୍କ ଶ୍ରମିକର ମାନ୍ୟତା ଦେବା ଦାବିରେ INTUC, AITUC, HMS, CITU, AIUTUC, AICCTU, TUCC, LPF, ସେବା, ୟୁଟିୟୁସି ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଶୋଭାଯାତ୍ରା ବାହାରି ଗାନ୍ଧୀମାର୍ଗଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ସାଥୀ ମଦନ ମୋହନ ଧଳ, ବିଜୟ ଜେନା, ବିଏନ୍ ମହାପାତ୍ର, ପ୍ରଦୀପ୍ତ ନାୟକ, ବଂଶୀଧର ପରିଡ଼ା, ରମେଶ ଜେନା, ନିରଞ୍ଜନ ମହାନ୍ତି, ମାୟାଧର ନାୟକ, ଲକ୍ଷ୍ମୀପ୍ରିୟା ଦୋରାଙ୍କୁ ନେଇ ସଭାପତି ମଣ୍ଡଳୀ ଗଠନ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଜ୍ୟ ସଭାପତି, ଜାତୀୟ ଉପସଭାପତି ତଥା ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ କହିଲେ ଯେ ଭାରତରେ ଯୁଦ୍ଧର ପରିସ୍ଥିତି ଦେଖି ଆଜିର ଦେଶବ୍ୟାପୀ ହରତାଳକୁ ଜୁଲାଇ 9 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମାତ୍ର ଶ୍ରମ କୋଡକୁ ବାତିଲ କରିବା ସହ 17 ଦଫା ଦାବି ମୋଦି ସରକାର ମାନି ନେବାକୁ ସେ ଗୁରୁତ୍ୱ ପ୍ରଦାନ କଲାବେଳେ ଏଆଇସିସିଟିୟୁର ନେତା ଜୟନ୍ତ ଦାସ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ଲାଗି ଦାବି କରିଥିଲେ। ଏଚଏମଏସ୍ ର ସମ୍ପାଦକ ବିଏନ୍ ମହାପାତ୍ର, ସିଆଇଟିୟୁ ନେତା ରମେଶ ଜେନା ପ୍ରତି 5 ବର୍ଷରେ ଥରେ ମଜୁରୀ ବୃଦ୍ଧି ଉପରେ ପ୍ରାଧାନ୍ୟ ଦେଇଥିଲେ। ଏଆଇୟୁଟିୟୁସି ର ନେତା ପୂର୍ଣ୍ଣ ବେହେରା, ଏଆଇସିସିଟିୟୁ ର ନେତା ରାଧାକାନ୍ତ ସେଠୀ ସ୍କିମ୍ ଶ୍ରମିକମାନଙ୍କୁ ଶ୍ରମିକ ମାନ୍ୟତା ଓ ଦରଦାମ ବୃଦ୍ଧିକୁ ରୋକିବାକୁ, ବେରୋଜଗାରୀ ରୋକିବାକୁ ମୋଦି ସରକାର ବିଫଳ ହୋଇଛି ବୋଲି ପ୍ରକାଶ କରିଥିବା ବେଳେ ଟିୟୁସିସି ର ନେତା ଜ୍ୟୋତିରଞ୍ଜନ ମହାପାତ୍ର ଓ ଏଲପିଏଫ ର ନେତା ମଧୁସୂଦନ ପ୍ରଧାନ ଶ୍ରମିକ ଓ କୃଷକ ନୀତି ବିରୋଧରେ ମୋଦି ସରକାର ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇ ଜୁଲାଇ 9 ତାରିଖରେ ଦେଶବ୍ୟାପୀ ହରତାଳକୁ ସଫଳ କରିବାକୁ ପଡ଼ିବ ବୋଲି କହିଥିଲେ।
ସରକାରଙ୍କର ଶ୍ରମିକ ବିରୋଧୀ ସଂଶୋଧନ କରି
ସାଙ୍କେତିକ ପ୍ରତିବାଦ ହେଉଛି। ଆସନ୍ତା ଜୁଲାଇ 9 ତାରିଖ ଦିନ ସମଗ୍ର ଦେଶରେ ହରତାଳ ହେବ, ଭାରତ ବନ୍ଦ ହେବ ଏବଂ ଏ ଭାରତ ବନ୍ଦ ଏକ ନୂଆ ଅବସ୍ଥା ସୃଷ୍ଟି କରିବ ଭାରତବର୍ଷରେ।
ବାତିଲ କରି ଶ୍ରମିକ ଶ୍ରମିକ ସଂଗଠନ ମାନେ ଆଜି ହରତାଲର ଡାକରା ଦେଇଥିଲେ।
ମାଙ୍କଡ଼ ନାଚ, ସେ ମାଙ୍କଡ଼ ନାଚର ପରିସମାପ୍ତି ପାଇଁ ଆହ୍ୱାନ ଆରମ୍ଭ ହେବ।
ପରିବର୍ତ୍ତିତ ପରିସ୍ଥିତି ଯେତେବେଳେ ଦେଶ ସଙ୍କଟରେ ଅଛି ବୋଲି ବିଚାର କଲେ, ସଙ୍କଟରେ ଅଛି ବିଚାର କଲେ, ତମାମ ଶ୍ରମିକ ସଂଗଠନ ମାନେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲେ ଯେ ଜୁଲାଇ 9 ତାରିଖକୁ ଘୁଞ୍ଚେଇକି ପରିସ୍ଥିତିରେ ଜୁଲାଇ 9ରେ
ତେଣୁ ଏ ରାଜନୈତିକ ଆନ୍ଦୋଳନରେ ଆମର ଶ୍ରମିକ ସାଥୀ, ଶ୍ରମିକ, କୃଷକ, ଯୁବ, ଛାତ୍ର ସମସ୍ତେ ସାମିଲ ହେବେ। ଏ ସରକାରର ପତନ ଘଟିବ। ଏହି ଆହ୍ୱାନ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଯୋଉ ଦାବି ଥିଲା, 17 ଦଫା ଦାବି, ଆଜି ତମାମ ଶ୍ରମିକ ସଂଗଠନ ବିଭିନ୍ନ ଜାଗାରେ
ବର୍ତ୍ତମାନ ବକ୍ତବ୍ୟ ରଖିବେ ଏଆଇୟୁଟିସିର ରାଜ୍ୟ ଉପସଭାପତି ତଥା ଭୁବନେଶ୍ୱର କମିଟିର ସଭାପତି କମରେଡ ପୂର୍ଣ୍ଣଚନ୍ଦ୍ର ବେହେରା।
ସାରା ରାଜ୍ୟରେ ରାଜଧାନୀ ଠାରୁ ଆରମ୍ଭ କରି ମୟୂରଭଞ୍ଜରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀ
ସଂଗ୍ରାମୀ ବନ୍ଧୁଗଣ,
ପ୍ରତିବାଦର ବ୍ୟାନର ପତାକା ଧରି ରାସ୍ତାକୁ ଓହ୍ଲାଇଛନ୍ତି।
ଆପଣମାନେ ବହୁ ସମୟ ହେଲାଣି ବକ୍ତବ୍ୟ ଶୁଣୁଛନ୍ତି, ବିଭିନ୍ନ ବକ୍ତା, ବିଭିନ୍ନ ସଂଗଠନର ନେତୃତ୍ୱ ତାଙ୍କ ବକ୍ତବ୍ୟ ରଖିଛନ୍ତି।
ଦେଉଛନ୍ତି। ଶ୍ରମ ଆଇନରେ ଯେଉଁ ସଂଶୋଧନ ଆଣିଛନ୍ତି ମୋଦି ସରକାର, ତାକୁ ପ୍ରତ୍ୟାହାର କରି
ଆଜି ଏକ ବିଶେଷ ଦିନ ସାରା ଭାରତବର୍ଷରେ।
ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ କରି ଶ୍ରମଜୀବୀ ମଣିଷ ଲଢ଼େଇ ମାଧ୍ୟମରେ ଯେଉଁ ଅଧିକାର ପାଇଥିଲା ତାହା ଦାବି କରୁଛନ୍ତି।
ମେ 20 ତାରିଖ, ଯୋଉ 20 ତାରିଖରେ ପୂର୍ବରୁ ଆହ୍ୱାନ ଥିଲା, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ
ଆମେ ଆଶା କରିବୁ ଯେ ନରେନ୍ଦ୍ର ମୋଦି ଅତୀତରେ ସବକା ସାଥ ସବକା ବିକାଶର କଥା କହିଥିଲେ ଯେ ଆସିବା ପରେ ଏଠି ରାଜ୍ୟରେ ବିଜେପି ଶାସନକୁ ଆସିବା ପରେ ଶ୍ରମିକ ଶ୍ରେଣୀ, ଶ୍ରମଜୀବୀ ମଣିଷ, ସାଧାରଣ ଗରିବ ମଣିଷ ଉପରେ ଯୋଉ ଅକଥନୀୟ ଅତ୍ୟାଚାର ଚାଲିଛି, ଦରଦାମ ବୃଦ୍ଧି ବିଭିନ୍ନ ପ୍ରସଙ୍ଗରେ ଯେଉଁଭଳି ଭାବରେ ହମଲା ସାଧାରଣ ମଣିଷ ଉପରେ ହେଉଛି, କେନ୍ଦ୍ର ଓ ରାଜ୍ୟ ସରକାର ସେଥିରୁ ବିରତ ରୁହନ୍ତୁ।
ତଥା ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ତଥା କୃଷକ ସଂଗଠନ, 40ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ତାକୁ ସମର୍ଥନ ଦେଇଥିଲେ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଥିଲେ। ଆଜି ସେ ଧର୍ମଘଟ ହେବା କଥା ସର୍ବଭାରତୀୟ ସ୍ତରରେ, ଯାହାର ଅନ୍ୟ ନାମ ସାଧାରଣ ଧର୍ମଘଟ ବା ଭାରତ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଶର ସାଧାରଣ ମଣିଷର ସ୍ୱାର୍ଥର ସପକ୍ଷରେ ଆଇନ ପାର୍ଲାମେଣ୍ଟ
ସେହି ଭାରତ ବନ୍ଦ ବା ସାଧାରଣ ଧର୍ମଘଟକୁ ଆମେ
ଏ ବିକ୍ଷୋଭ
କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଆଜି ସାରା ଭାରତବର୍ଷରେ 2020 ମେରେ ଯେଉଁ ଦେଶବ୍ୟାପୀ ହରତାଳ ଥିଲା, ତାକୁ ପ୍ରତ୍ୟାଖ୍ୟାନ ବନ୍ଦ କରାଯାଇଛି ଏବଂ ଜୁଲାଇ 9ରେ ଏହା ବଡ଼ ଆକାରରେ କରାଯିବ। ଯେହେତୁ ଦେଶର ଯୁଦ୍ଧ ବିଭୀଷିକା ଲାଗି ରହିଥିଲା ଏବଂ ଉଭୟ ଦେଶର ଜନସାଧାରଣ ଯୁଦ୍ଧରେ ମୃତ୍ୟୁବରଣ କରୁଛନ୍ତି।
ସାଧାରଣ ଜନତାଙ୍କ ବାର୍ତ୍ତା, ସ୍ୱତନ୍ତ୍ର ବାର୍ତ୍ତା।